ଦେଖନ୍ତୁ, ଓଡ଼ିଶାରେ ଏବେ ବହୁତ ଚର୍ଚ୍ଚିତ କିଶୋର ଜେନା। କିଶୋର ଜେନା କିଏ, ତାଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା, କିଶୋର ଜେନାଙ୍କ ବିଷୟରେ ଜାଣିବା। କିଶୋର ଜେନା ଆମ ଓଡ଼ିଶାର ପୁରୀ ଜିଲ୍ଲାର କୋଠା ସାହିରେ ମାତ୍ର 28 ବର୍ଷ ବୟସର ଯୁବକ। 6 ସେପ୍ଟେମ୍ବର 1995 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଖେଳାଳି, ଯିଏକି ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ର ଜାଭଲିନ୍ ଥ୍ରୋରେ ମାହିର ଅଛନ୍ତି। 2022 ମସିହା ଏସିଆନ୍ ଗେମ୍ ଚାଇନାର ହାଙ୍ଗଜୁରେ ହେଉଥିବା ଜାଭଲିନ୍ ଥ୍ରୋରେ ସେ ସିଲଭର ମେଡ଼ାଲ ପାଇଛନ୍ତି। ଆଉ ସେ ସିଲଭର ମେଡ଼ାଲରେ ସିଏ 87.54 metre javelin throw କରିଛନ୍ତି, ଯେଉଁଟାକି ତାଙ୍କୁ ସିଲଭର ମେଡ଼ାଲ ବା ରୌପ୍ୟ ପଦକ ହାସଲ କରିଛନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବ୍ୟକ୍ତି ହେଉଛନ୍ତି କେହି ନୁହନ୍ତି, ସେ ଆମେ ଆଗରୁ ଜାଣିଥିଲୁ, ଅଲମ୍ପିକ୍ ଗେମ୍ରେ ଜାଭଲିନ୍ ଥ୍ରୋ ପାଇଁ ଗୋଲ୍ଡ ମେଡ଼ାଲ ଆଣିଥିବା ସେହି ଏକା ନୀରଜ ଚୋପ୍ରା। ସେ କିଶୋର ଜେନା ଜୁନ୍ ମାସ 2023 ମସିହାରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଭୁବନେଶ୍ୱରରେ ସିଲଭର ମେଡ଼ାଲ ୱିନ୍ କରିଥିଲେ। ତାପରେ ଜୁଲାଇ 30 ତାରିଖ 2023 ମସିହାରେ ଦିଆଗାମା ଶ୍ରୀଲଙ୍କାରେ ମଧ୍ୟ ସେ 84.38 metre javelin throw କରି ସେକେଣ୍ଡ ବେଷ୍ଟ ଥ୍ରୋ କରିଥିଲେ। ସେ ପୁଣି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ସ, ଯେଉଁଟାକି ବୁଡାପେଷ୍ଟରେ ହେଇଥିଲା ୟୁରୋପର, ଅଗଷ୍ଟ 2023 ମସିହାରେ, ସେଇଥିରେ ଫିଫ୍ଥ ପୋଜିସନ୍ ରହିଥିଲା, ଯେଉଁଥିରେ କି 84.77 metre javelin throw କରିଥିଲେ, ଯେଉଁଟାକି ତାଙ୍କର ବେଷ୍ଟ ଥ୍ରୋ ଥିଲା। ତାପରେ ଏବେ ଏସିଆନ୍ ଗେମ୍ 2022ର ହାଙ୍ଗଜୁ ଚାଇନାଠାରେ ଜାଭଲିନ୍ ଥ୍ରୋରେ ସିଲଭର ମେଡ଼ାଲ ବା ରୌପ୍ୟ ପଦକ ହାସଲ କରି ସେ ଓଡ଼ିଶା ନୁହଁ, ପୁରା ଭାରତର ଗୌରବ ଆଣିଛନ୍ତି। ସେଇଥିପାଇଁ କିଶୋର ଜେନା ବହୁତ ଚର୍ଚ୍ଚିତ ଆଉ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ସେ କେଉଁ ଖେଳ ସହିତ ସମ୍ପୃକ୍ତ, କେଉଁ କେଉଁଥିରେ ମେଡ଼ାଲ ପାଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲୁ। ଏଇଭଳିଆ ନଲେଜ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।